Hello students, welcome to all of you to this video session. I am Vijay from Bijepur block. So today we are going to discuss a very beautiful poem, that is Rain. So without further delay, let's get started. The rain is raining all around. It falls on the field and tree. It rains on the umbrellas here and on the ships at sea. Here the poet wants to tell that rain is raining all around. ସର୍ବତ୍ର ବର୍ଷା ହେଉଛି। It falls on the field and tree. ଫିଲ୍ଡରେ ଏବଂ ଟ୍ରିରେ ବି ବର୍ଷା ହେଉଛି। It rains on the umbrellas here. Umbrella ଉପରେ ମଧ୍ୟ ବର୍ଷା ହେଉଛି। And on the ships at sea. ସମୁଦ୍ରରେ ଥିବା ଜାହାଜରେ ମଧ୍ୟ ବର୍ଷା ହେଉଛି। ଅର୍ଥାତ୍ ପ୍ରତ୍ୟେକ ସ୍ଥାନରେ ବର୍ଷା ହେଉଛି। Stanza 1 is all about this. So let's go to stanza number second and see what will happen.
Rain on the green grass and rain on the tree. Rain on the housetop, but not on me.
ତ ପିଲାମାନେ, ବର୍ତ୍ତମାନ ଆମେ ଏଇଥିରେ ଯାହା ଲେଖା ହେଉଛି ସେଇ ସେକେଣ୍ଡ ଷ୍ଟାଞ୍ଜା, ତାକୁ ଥରେ ପଢ଼ିବା। ତ ବର୍ତ୍ତମାନ ଆମେ କ'ଣ ଜାଣିବାକୁ ପାଇଲା? ସର୍ବତ୍ର ବର୍ଷା ହେଉଛି, କିନ୍ତୁ ପିଲାଟିର ମନ ଭାରି ଦୁଃଖ, କାରଣ ତା ଦେହରେ ବର୍ଷା ହେଉନି। କାହିଁକି ବର୍ଷା ହେଉନି ଆମେ ପିକ୍ଚରରେ ଦେଖି ସାରିଛୁ, ନାଇଁ? ସେ ବର୍ଷା ହେଲା ସମୟରେ ଛତାକୁ ରଖିଦେଇଛି ତା ଉପରେ, ତେଣୁ ତା ଉପରେ ବର୍ଷା ହେଉନି। ତ ସେ କହୁଛି not upon ମି, ବାକି ସମସ୍ତଙ୍କ ଉପରେ ବର୍ଷା ହେଉଛି। ତ ଏହା ଥିଲା ଏହି ଷ୍ଟାଞ୍ଜା 1 ଏବଂ ଷ୍ଟାଞ୍ଜା 2। ବର୍ତ୍ତମାନ ଆମେ ଏହାର ପାଖରେ ପାଞ୍ଚଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ଅଛି ଏବଂ ତାର ଆନ୍ସର୍ କ'ଣ ହେବ ଏଥିରେ ଦିଆଯାଇଛି, ଟିକେ ପଢ଼ି ନେବା।
ତାପରେ ଚାଲ ପୋଷ୍ଟ ରିଡ଼ିଂ ସେକ୍ସନ୍ ଦେଖିବା।
ଓକେ, ତ ପ୍ରଥମେ ଅଛି VMDT, ଆମ ହୋଲ୍ ପଏମ୍ ଉପରେ। ପଏମ୍ରେ ଦୁଇଟି ଷ୍ଟାଞ୍ଜା ଅଛି, ପ୍ରଥମ ଷ୍ଟାଞ୍ଜା ଏବଂ ଦ୍ୱିତୀୟ ଷ୍ଟାଞ୍ଜା। ତ ଆମେ ଦେଖିବା ଅମ୍ବ୍ରେଲା ଶବ୍ଦଟି କେଉଁ ଷ୍ଟାଞ୍ଜାରେ ଅଛି, ପ୍ରଥମ ଷ୍ଟାଞ୍ଜା ନା ଦ୍ୱିତୀୟ। ସେହିପରି ସିପ୍ କେଉଁ ଷ୍ଟାଞ୍ଜାରେ ଅଛି ଦେଖିବା, ଗ୍ରାସ୍ କେଉଁ ଷ୍ଟାଞ୍ଜାରେ ଅଛି ଦେଖିବା, ହାଉସ୍ କେଉଁ ଷ୍ଟାଞ୍ଜାରେ ଅଛି ଦେଖିବା ଏବଂ ଟ୍ରିଜ୍ କେଉଁ ଷ୍ଟାଞ୍ଜାରେ ଅଛି ଦେଖିବା। ଦେଖିଲା ପରେ କ'ଣ କରିବା? ଆଖି ବନ୍ଦ କରିକି ସେଇ ଜାଗାକୁ ଆଙ୍ଗୁଳି ସାହାଯ୍ୟରେ ଛୁଇଁବାକୁ ଚେଷ୍ଟା କରିବା। ତାପରେ ଆସିଲା ପାର୍ଟ। ଏଥିରେ ଆମେ ଷ୍ଟାଞ୍ଜା 2କୁ କେବଳ ଦେଖିବା, ଷ୍ଟାଞ୍ଜା 1କୁ ଦେଖିବାର ଆବଶ୍ୟକତା ନାହିଁ। ଷ୍ଟାଞ୍ଜା 2ରେ କ'ଣ କ'ଣ ଦେଖିବା? ହାଉସ୍ ଟପ୍ ଦେଖିବା, ଗ୍ରୀନ୍ ଗ୍ରାସ୍ ଦେଖିବା ଏବଂ not upon ମି ଦେଖିବା। ଏହି ଶବ୍ଦମାନେ କେଉଁ ସ୍ଥାନରେ ଅଛି, ପୂର୍ବ ପରି ଆଖି ବନ୍ଦ କରିକି ଆଙ୍ଗୁଳି ନିର୍ଦ୍ଦେଶ କରିକି ଦେଖେଇବା। Then we have two MCQs. We will see the poem and try to find out the answer. Then coming to B, listed below are some words. Put them under two stanzas, whether in stanza 1 or in stanza 2. ଅର୍ଥାତ୍ ଆମେ କ'ଣ କରିବା? ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, house top, trees, grass, umbrella, ships ଆଉ ସି, ଏହାକୁ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଷ୍ଟାଞ୍ଜା 1ରେ ଅଛି ଷ୍ଟାଞ୍ଜା 1 ତଲେ ଲେଖିବା, ଯେଉଁ ଶବ୍ଦ ଗୁଡ଼ିକ ଷ୍ଟାଞ୍ଜା 2ରେ ଅଛି ଷ୍ଟାଞ୍ଜା 2 ତଲେ ଲେଖିବା। ଦେନ୍ ଏଥିରେ କ'ଣ କରିବା? ଶିକ୍ଷକ ବିଭିନ୍ନ ଶବ୍ଦ କହିବେ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ମନେ କରାଯାଉ ରେନ୍ କହିଲେ, ଗ୍ରାସ୍ କହିଲେ, ହାଉସ୍ କହିଲେ, ତ ଆମେ ତା ଉପରେ ଟିକ୍ ଦେବା ସେ ଯେଉଁ ଶବ୍ଦ କହିବେ। ଦେନ୍ ଯେଉଁ ଶବ୍ଦ ଆମେ ନିଜେ, ଯେହେତୁ ଏହା ଅନଲାଇନ୍ କ୍ଲାସ୍, ଆମେ ନିଜେ ଏହାକୁ କରିବା। ଦେନ୍ ବିରେ କ'ଣ ଅଛି? ଶିକ୍ଷକ ସେକେଣ୍ଡ ଷ୍ଟାଞ୍ଜାକୁ ପଢ଼ିବେ ବା ଆମେ ନିଜେ ପଢ଼ି ଦେଖିବା। ପଢ଼ିଲା ପରେ କ'ଣ କରିବା? ଏଇ ଗ୍ରୀନ୍ ପରେ କ'ଣ ଅଛି ସେଇ ଶବ୍ଦଟିକୁ ଲେଖିବା, ଅନ୍ the ପରେ କ'ଣ ଅଛି ଲେଖିବା, ହାଉସ୍ ପରେ କ'ଣ ଅଛି ଲେଖିବା, not upon କ'ଣ ଅଛି? ମି ଅଛି, ତ ଏଇ ବ୍ଲାଙ୍କରେ ମି ଲେଖିବା। ଏହିପରି ଏହାକୁ ପୂରଣ କରିବା। ସେସନ୍ 5, ଚେନ୍ ଡ୍ରିଲ୍। ଏହା ସ୍କୁଲରେ ବହୁତ ଭଲ ହୁଏ, କିନ୍ତୁ ଆମେ ଯେହେତୁ ଘରେ ଅଛୁ, ତାହେଲେ କ'ଣ କରିବା? ଆମେ ନିଜେ ଏହାକୁ କହିବା, ନିଜ ମା ବାପାଙ୍କ ସହିତ ମଧ୍ୟ ପ୍ରାକ୍ଟିସ୍ କରିପାରିବା। Then came mental talk. Mental ଟକ୍ରେ ଆମେ କ'ଣ କହିବା? ଏଇ ଯେଉଁ ଅଛି "The rain is raining all around", ଏହାକୁ ବାର ବାର ରିପିଟ୍ କରିବା। The rain is raining all around, the rain is raining all around, ଏହିପରି କରିବା। ଦେନ୍ ଭୋକାବୁଲାରୀ। ଭୋକାବୁଲାରୀରେ କ'ଣ ଅଛି? ଭୋକାବୁଲାରୀରେ ଆମକୁ ଅନ୍, ଦ, ଟପ୍, ରେନ୍ ଏହିପରି କିଛି ଶବ୍ଦ ଦିଆହୋଇଛି। ଏହି ଶବ୍ଦରେ ଅନ୍ୟ କିଛି ଶବ୍ଦ ଲୁଚି ରହିଛି। ଆମକୁ ସେହି ଶବ୍ଦକୁ ବାହାର କରିବାକୁ ପଡ଼ିବ। For example, O N on can be written as N O no, T H E can be written as H E. T O P ରୁ ଆମେ କ'ଣ ବାହାର କରିପାରିବା? POT ବାହାର କରିପାରିବା, TO two ବାହାର କରିପାରିବା। ଠିକ୍ ସେହିପରି RAIN ର ଆମକୁ ଦେଇଦେଇଛି, RAIN or IN in ଲେଖିପାରିବା ଅର୍ RAN rain ମଧ୍ୟ ଲେଖିପାରିବା ନାଇଁ। ତ ଏହିପରି ଭାବରେ ଏହାକୁ ମଧ୍ୟ ଫିଲ୍ଅପ୍ କରିନେବା। ସେସନ୍ 6ରେ ଏରେ କିଛି ଆଡ଼ଜେକ୍ଟିଭ୍ ଏବଂ ବିରେ କିଛି ନାଉନ୍ ଦିଆଯାଇଛି, ଏହାକୁ ମ୍ୟାଚ୍ କରାଇବା। For example, big house, tall tree, green grass, black umbrella ଏବଂ ଏହାକୁ ନେଇ ଆମ ରାଇଟିଂ ସେକ୍ସନରେ ଲେଖିବା। For example, the house is big, ଆମେ ଲେଖିପାରିବା the tree is tall, the field is green, the umbrella is black. ଏହିପରି ଏଇ ଯେଉଁ 7 ଅଛି ରାଇଟିଂ ସେକ୍ସନ୍, ତାହାକୁ ଫିଲ୍ଅପ୍ କରିବା। And session 7, the first question is, what is the poem about? The answer is, the poem is about rain. Then second question, where does rain fall in the second line? କ'ଣ ଅଛି? Tree and field ଲେଖା ହୋଇଛି। Answer will be, the rain falls on the tree and in the field in the second line. Then how many times rain is used in the poem? Rain is used for 4 times as a noun in this poem. ତାକୁ ଟିକେ ଗଣି ପକାଇବା। Then how many stanzas are there in the poem? It's so simple. କେତେଟି stanza ଅଛି? There are 2 stanzas in the poem. So it's all about the poem Rain. Thank you. Thanks a lot for watching, kids.